ମହାନଦୀ ଦେଖନ୍ତୁ ଫୁଲିଗଲାଣି, ପାଣି ଓଭରଲୋଡ଼ ହେଇଗଲାଣି। ଏଇ ଯେଉଁ ଜାଗା ଶୁଖିଲା ଥିଲା, ଏବେ ସବୁ କାମ ଚାଲିଥିଲା ପୋଲ ପାଇଁ। ଏବେ ଦେଖନ୍ତୁ ପାଣି ଚଢ଼ି ଆସିଲାଣି। ପୋଲ ପାଇଁ ଏବେ ପିଲର ଚାଲିଛି, ପିଲର ପାଖକୁ ଲାଗିଲାଣି ପାଣି ଦେଖିପାରୁଥିବେ। ପାଣି ଅଧିକା ହେବା ଯୋଗୁଁ ଯେଉଁ ପୋଲ କରାଯାଉଥିଲା କାଠରେ, ଭାଙ୍ଗିଗଲା। ପୁରା ପାଣି ପୁରା ଓଭରଲୋଡ଼ ହେଇଗଲାଣି ମହାନଦୀ ପୁରା। ପୋଲ ଉପରେ ଅଛି ପାଣି। 2 ଦିନ ପୂର୍ବରୁ କିଛି ନଥିଲା, ଏବେ ପୁରା ଫୁଲି ଯାଇଛି ଦେଖିପାରୁଥିବେ।